ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ 8ଟା। ଆମେ ବାହାରିଲୁ ନୟାଗଡ଼ରୁ ବର୍ତ୍ତମାନ ଭୁବନେଶ୍ୱର, ମାନେ ମୋ ଘରକୁ। ଆଉ ଗେଲୁ ଚାଲିଲା ତାର ଅଜାଙ୍କ ପାଖକୁ। ତ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ହାଇ ଗାଇଜ୍, ବର୍ତ୍ତମାନ ମୁଁ ଆମ ଘରେ ପହଞ୍ଚି ଯାଇଛି। ମୋ ନନା ଜିନିଷ ଯାକ ଆଣୁଛନ୍ତି ଗାଡ଼ିରୁ। ପୁଅ ତ ମାନେ ଫଟାକ ସେ ବୋଉ ପାଖକୁ ପଳେଇଲା, କାନ୍ଦ ନାହିଁ କୁନ୍ଦି ନାହିଁ। ଆରଥର ଯାଉନଥିଲା, ବଟ୍ ଏଥର ପଳେଇଲା। ଘରେ ପହଞ୍ଚିଲେ ତ ସମସ୍ତଙ୍କୁ ନିହାତି ଭାବେ ଖୁସି ଲାଗୁଥିବ। ନିଜ ଘରେ ପହଞ୍ଚିଲା ମାନେ ଲାଗେ ନା ନାହିଁ? ନିହାତି ଭାବେ କମେଣ୍ଟରେ ଜଣାଇବେ କେମିତି ଲାଗେ ନିଜ ଘରକୁ ଆସିଲେ।
ଗାଇସ୍, ଦେଖନ୍ତୁ, ଜୁଆଇଁ ପୁଅ ମୋର ଦହିବରା ଖାଉଛନ୍ତି।
ଦହିବରା ଖାଇ ଖାଇ କୋଉଟା ଖାଇବଥିଲୁ?
ନନା ଆଣିକି ଦହିବରା ଥୋଇଥିଲେ, ବୋଉ ପୁଣି ଆହୁରି କରିକି ଥୋଇଛି କାଞ୍ଜି, ତୋରାଣୀ କାଞ୍ଜି। ଦେଖନ୍ତୁ।
ଏପଟେ ଭଜା।
କାଞ୍ଜି କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ପିଠଉ ଭଜା ଦେଖନ୍ତୁ କେତେକ ହେଇଛି, କେତେକ ସବୁ ପିଠଉ ଭଜା।
ପିଠଉ ଭଜା କାହାର କାହାର ପସନ୍ଦ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯାହାକୁ ପସନ୍ଦ, ଆପଣ ଆସିପାରିବେ ଆମ ଘରକୁ।
processing ଚାଲିଛି।
ମୋ ବୋଉ ବହୁତ ବଢ଼ିଆ ଟେଷ୍ଟି ପିଠଉ ଭଜା କରେ।
ମୋ ବୋଉ ଏଠି କରୁଛି। ଆଉ ଏଇ ଡ୍ରେସଟା ଦେଖନ୍ତୁ, ମୋତେ ଦେଇଥିଲା ଆରଥର ବୋଉ, ପିନ୍ଧିଥିଲି, ପିନ୍ଧିଛି ମୁଁ। ଏଇଟା ମାମା କହିଲେ ପିନ୍ଧିକି ଯା, ମୁଁ ଟିକେ ଦେଖିବି।
ଆଉ ମୋର ଏଇ କୁର୍ତ୍ତୀଟା କେମିତି ଲାଗୁଛି, ନିହାତି ଭାବରେ ଜଣାଇବେ।
ମୁହଁଟା ଛୋଟିଆ ଟିକେ ହେଇଗଲା।
ଶୁଖି ଯାଇଛି, ବହୁତ ଶୁଖିଗଲା।
ତୁ ଛେଳି ହସ ହସିଦେଲ ଧନ, ଟିକେ ଛେଳି ହସ ହସିଦେଲ। ଛେଳି ହସ ଦେଖି କେମିତି ହସୁଛ?
ମିଠା ଇଏଟା ପିମ୍ପୁଡ଼ି ଭଳି ଯାଇଥାନ୍ତା।
ନନା ଦେଖୁଛୁ ନା କେମିତି ହସୁଛି।
ଦେଖନ୍ତୁ ଗାଇଜ୍, ମୋ ବୋଉ କେମିତି ତା ନାତି ଆସୁ ଆସୁ ତା ସେବାରେ ଲାଗିଗଲାଣି।
ନିଅ, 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 ନିଅ।
ଆଈ ବର୍ତ୍ତମାନ କରୁଛନ୍ତି ନାତିର ସେବା।
ନିଅ, ନିଅ, ନିଅ।
ଟିକେ ଛେଳି ହସ ଦେଖି ଦେଖି।
ଟିକେ ଛେଳି ହସ।
ଦେଖିଲେ ଗାଇଜ୍, ବୋଉ ସହିତ କେମିତି ମସ୍ତି ଚାଲିଛି ସମସ୍ତଙ୍କର। ଆଉ ମିଷ୍ଟର ଜ୍ୱାଇଁ ଆମର, ମାନେ ମୋ ହଜବେଣ୍ଡ ଯିଏ, ସେ କାଞ୍ଜି ଏନ୍ଜୟ କରୁଛନ୍ତି।
ଟିକେ ପାନି ଦେଲ, ଟିକେ ପାନି ଦେଲ ଆଈକୁ।
ତାଙ୍କୁ କାଞ୍ଜି ବହୁତ ପସନ୍ଦ। ଆଉ ଦହିବରା ତାଙ୍କୁ ସେ କହିଥିଲେ ବୋଲି ନନା ଆଣିକି ରଖିଥିଲେ।
ଟିକେ ପୁପୁ ଗଲେଇ ଦେଲ।
ବୋଉ ଭାତ ଫାତ ସବୁ ରେଡ଼ି କରିଥିଲା, ବଟ୍ ସେ ଦହିବରା ଖାଇବେ ବୋଲି କହିଥିଲେ।
ବର୍ତ୍ତମାନ ତା ପାପା ଯିବେ ଛାଡ଼ିକି।
ବର୍ତ୍ତମାନ ଗାଇଜ୍, ହଜବେଣ୍ଡ ମୋର ଯାଉଛନ୍ତି ତାଙ୍କ କ୍ଲାଏଣ୍ଟ ଲୋକେସନକୁ। ଆଉ ଏଥିପାଇଁ ମାନେ 3 ଦିନ ହେଲାଣି, 3-4 ଦିନ ପୂର୍ବରୁ ସିଏ ଆଉ ମୁଁ ମାନେ ବହୁତ କାନ୍ଦୁଛୁ। ମୁଁ ତାଙ୍କୁ ଦେଖାଏନି କି ନାଇଁ ମୋତେ ମନ ଦୁଃଖ ଲାଗୁଛି ବୋଲି, ବଟ୍ ସିଏ ଏମିତି କାନ୍ଦନ୍ତିନି, ବଟ୍ ବହୁତ ରେୟାର କାନ୍ଦନ୍ତି। ବଟ୍ ଏତେ ଇମୋସନାଲ୍ ହେଇକି ସେମାନେ କାନ୍ଦନ୍ତି ସବୁଦିନ ରାତିରେ ଆମେ ଶୋଇଲା ପରେ, ମୁଁ କେମିତି ଛାଡ଼ିକି ଯିବି, କେମିତି ଛାଡ଼ିକି ଯିବି। କାହିଁକିନା ଏଥରକ ଟ୍ରିପ୍ରେ ପୁଅ ତାଙ୍କୁ ବିଲକୁଲ ବି ଛାଡ଼ୁନଥିଲା, ବିଲକୁଲ ବି କାହା ପାଖକୁ ବି ସେ ଯାଉନଥିଲା। ତ ଦେଖିପାରୁଥିବେ ଆପଣ ଏ ଭିଡ଼ିଓରେ, କ୍ଲିପ୍ଟାରେ ଦେଖିପାରୁଥିବେ ସେ କେମିତି ମାନେ ଇମୋସନାଲ୍ ହେଇଯାଉଛନ୍ତି। ବଟ୍ ସେ ତାଙ୍କ ଲୁହଟାକୁ ଏତେ ଜଲ୍ଦି ସେୟାର କରନ୍ତିନି, ତା ଆଗରେ ସେ କାନ୍ଦି ପାରନ୍ତିନି ଆକ୍ଚୁଆଲି ବେଶୀ। ବଟ୍ କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ ନା, ତ ବାଧ୍ୟ ଯିବା ପାଇଁ। ତ ନନା ନେଉଛନ୍ତି ତାଙ୍କୁ ଏୟାରପୋର୍ଟରେ ଛାଡ଼ିବା ପାଇଁ। ତାଙ୍କର ଫ୍ଲାଇଟ୍ ଥିଲା 1, 1:30 ବେଳକୁ ତାଙ୍କର ଫ୍ଲାଇଟ୍ ଥିଲା। ତ ନନା ନେଉଛନ୍ତି ତାଙ୍କୁ ବାଇକ୍ରେ, ଛାଡ଼ି ଦେଇକି ଆସିବେ। କାହିଁକିନା ମୁଁ ଯାଇଥାନ୍ତି, ବଟ୍ ମୁଁ ଗଲା ମାନେ ପୁଅ ମୋତେ ତ ଛାଡ଼ିବେନି। ତ ମୁଁ ତାଙ୍କୁ ଘରୁ ହିଁ ବାଏ ବାଏ ଟାଟା କରିଦେଉଛି ଆଉ।
ଗାଇଜ୍, ବର୍ତ୍ତମାନ ଶିବାନୀ ଦେଖନ୍ତୁ, ମୋର ଗୋଟେ ସାନ ଭଉଣୀ ଆସିଛି। ହାଇ କରିଦେଲା ଗେଲୁ, ହାଇ। ହଁ, ଗୁଡ୍ ବୟ। ଏ ଦେଖ, ଆଉ ଜଣେ ଆଇ ଆସିଲେ। ବାବା, ଏଇଠି ଜଣେ ମାଉସୀ ଆସିଲେ ବର୍ତ୍ତମାନ। ଏଇ ଦିଲି।
ମା, ଇଏ କଣ?
ପୁଅ ବର୍ତ୍ତମାନ ଆମର ଇନ୍ସପେକ୍ସନ ଚଲେଇଛି।
ଗାଇଜ୍, ପୁଅ ଆସିଲା ପରେ ସେ ଘରେ ବିଲକୁଲ ବି ରହୁନି, ସେ ସିଧା ବାଡ଼ିପଟକୁ ପଳେଇ ଆସୁଛି।
ନା ଟାଇଗର କେମିତି କରୁଛି?
ଆଉ ସେ ଯେଉଁ ପକ୍ଷୀ ଯାକ ବୁଲୁଛନ୍ତି କି ପ୍ରଜାପତି ହେଲା, ସେଗୁଡ଼ାକୁ ବସିକି ସେ ଦେଖୁଛି।
ଟାଇଗର?
ଆଉ ଗାଇଜ୍, ଦେଖନ୍ତୁ ଆମର ନ୍ୟାଚୁରାଲ୍ ଭ୍ୟୁ।
ଆମ ଗଛରେ ପଇଡ଼ ହେଇଛି ଦେଖନ୍ତୁ।
ଆଉ ଗାଇଜ୍, ଦେଖନ୍ତୁ, ଆମ ଗଛରେ ପଇଡ଼ ହେଇଛି। ଆଉ ପଇଡ଼ ପିଇବାକୁ ତ ମୋତେ ବହୁତ ପସନ୍ଦ, ଦେଖିପାରୁଥିବେ।
କେତେ ବର୍ଷ ପରେ ଆସିଲା? ମୁଁ ଗୋଟେ ପିଇବି।
ଗାଇଜ୍, ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଭାତ, ଡାଲି, କାଞ୍ଜି, ସବୁ ପିଠଉ ଭଜା, କାନ୍ଧିଆ ପାଣି।
ଆମେ ଚାଲ ଆମ ଲଞ୍ଚ ଏନ୍ଜୟ କରିବୁ, ନନା, ବୋଉ ଆଉ ମୁଁ। ବୋଉ ଶୋଇପଡ଼ିଲାଣି। ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆମେ ଦୁଇ ଜଣ ବର୍ତ୍ତମାନ ଚାଲିଲୁ ଇଭିନିଂ ୱାକ୍ରେ। କେତେ ଦିନ ପରେ ଯାଉଛୁ ନା, ବହୁତ ଦିନ ପରେ। ଆଗରୁ ଆମେ ଚାଲୁଥିଲୁ ଯେତେବେଳେ ମୋର, ନା ନା, ଲକଡାଉନ୍ ଟାଇମ୍ରେ ଆମେ ତ ସବୁ ତ ବନ୍ଦ ହେଇଯାଇଥିଲା, ଆମେ ପୁରା ମସ୍ତି କରୁଥିଲୁ। ଆଉ ହେଇକି ପଡ଼ିଆ ପଛପଟେ ଆମର ସିନେରୀ ଦେଖନ୍ତୁ।
ଆମେ ତାର ଫାଇଦା ଉଠଉଥିଲୁ।
ଦେଖିବେ ଆପଣଙ୍କୁ ପଡ଼ିଆଟା କେତେ ଖୋଲା ପୁରା। ତ ଆମେ ସେଠି ବସିକି ଗ୍ୟାଲେରୀ ଉପରେ ଖଟି, ମାନେ ମସ୍ତ ଖଟି। ସେତେବେଳକୁ ବାହା ହେଇନଥିଲା ଇଏ, ଆଉ ମୁଁ ବି ରହିଯାଇଥିଲି। ମୋ ଦେହ ଖରାପ ଥିଲା, ଏକ୍ଜାମ୍ ଦେବା ପାଇଁ ଆସିଥିଲି, ଆଉ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଥିଲା, ମୁଁ ରହିଯାଇଥିଲି। 6-7 ମାସ ମୁଁ ଏଇଠି ହିଁ ରହିଯାଇଥିଲି, ଆଉ ମାର୍ଚ୍ଚରୁ ସେପ୍ଟେମ୍ବର ଯାଏ ନା। ତାପରେ ସେତିକି ଦିନ ଯାଏ ଆମେ ବଢ଼ିଆ ମସ୍ତି କରୁ। ମୋ ସାନ ଭଉଣୀ ବି ନେଇ, ସିଏ, ପିଲୁ, ଶିବାନୀ, ଆମେ ଚାରିଜଣ ଯାକ ବସିକି। ଏବେ ଚାଲୁ, ଦେଖନ୍ତୁ ଆମ ପଡ଼ିଆ।
ଆଉ ପଡ଼ିଆରେ ଯେଉଁ ପବନ ହୁଏ, ସେଥିରେ ଯେତେ ଟେନସନ୍ ଥାଏ ନା, ସବୁ ଉଡ଼ିକି ପଳାଏ ଲାଗେ, ଏଇଭଳିଆ ଥାଏ। ସେଠି ବସି ପଡ଼ିଲେ ଟିକେ ମନଟା ଏତେ ହାଲକା ଲାଗେ, ଆଉ କୁହନ୍ତୁନି।
ହେଇଛି ନା, ଉପର ସବୁ ଆପାର୍ଟମେଣ୍ଟ ବଢ଼ିଆ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି।
ଆପଣମାନଙ୍କୁ ଯଦି ନ୍ୟାଚୁରାଲ୍ ଭ୍ୟୁ ପସନ୍ଦ, ନିହାତି ଭାବରେ କମେଣ୍ଟ କରିବେ, ଆଉ ଲାଇକ୍ ସେୟାର ତ ନିହାତି ଭାବରେ କରିଦେବେ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଦେଖନ୍ତୁ ଆମର ଗ୍ରାଉଣ୍ଡ।
ହଁ ପା,
ଏଠି ଲକଡାଉନ୍ ଟାଇମ୍ରେ ମୁଁ ବହୁତ ଆମେ ମସ୍ତି କରୁଛୁ, ବହୁତ ବସିଛୁ, ମାନେ
ବଢ଼ିଆ ଲାଗୁଛି।
ଉଠେଇଛି, ମସ୍ତ ମୋର ଇଣ୍ଟରେଷ୍ଟ ଆସିଯାଉଛି ଆପାର୍ଟମେଣ୍ଟ।
ବୁଲିଛୁ, ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ ଆମ ପଡ଼ିଆ। ଏଥିରେ ଆମ ନନା
ଏଇଠି ପୁଅ ସେଇଠି ବୁଲୁଛି।
ଏଇଠି ଧରିକି ବୁଲଉଛନ୍ତି ପୁଅକୁ, ଦେଖନ୍ତୁ।
ସେ ଜମା ହାତ ଛାଡ଼ିଦିଅ କହୁଛି।
ଚାଲ ଯିବା ତା ପାଖକୁ। ଗେଲୁ, ହାଇ। ଆଚ୍ଛା, ଅଜା କାହାନ୍ତି?
କାଖ ହବ, ଆସ।
ମତେ ତ ଯାଉନି, କା ଛାଡୁନି ମତେ। ବାପା ଗଲାବେଳେ ମୁଁ ଲୁଚେଇକି ରଖିଥିଲି, ତାପରେ ଖୋଜିକି କାନ୍ଦିଲା ଲୋ ଝିଅ। ରୋଷେଇ ଘର, ଡାଇନିଂ, ଦାଣ୍ଡପଟ ହେଲା। ହଉ ହଉ ହଉ। ବାପା କଣ ଥିଲୁ ବାପା? ନା ଏଇଠି ଫୋନ ମୋ କାନଠି ଧରେଇଛି, ମୁଁ ତାକୁ ରାବିଡ଼ି ଖୁଆଉଛି ଦ।
ଗାଇସ୍, ଦେଖନ୍ତୁ, ଆଈ ତାଙ୍କର ବସିକି ରାବିଡ଼ି ଖୁଆଉଛନ୍ତି। ହଁ।
ଗାଇସ୍, ପୁଅ ତ ବୋଉକୁ ଜମା ବି ଛାଡ଼ୁନି, ଇଭେନ୍ ମୋ ପାଖକୁ ବି ଆସୁନି।
ବୁଲି ବୁଲି ଯାଇଥିଲ ମୋ ଧନ? ବୁଲି ଯାଇଥିଲ କି?
ମାନେ ତା ପାଖରେ ବୋଉ ତାକୁ ଖୁଆଉଛି, ତା ସହିତ ଖେଳୁଛି।
ବୁଲିଲ ତମେ, ଚାଲିଲ? ହଁ।
ବୋଉ ଦେଖିଲ କଣ ହାମ କଲେଛ?
ଦେଖିପାରୁଥିବେ କେମିତି ସେ ଗେଲ କରୁଛି। ଆମେ ସମସ୍ତେ ସକ୍ଟ ହେଇଗଲୁ ପୁରା କି ଆରଥର ବିଲକୁଲ ଯାଉନଥିଲା, ଏଥର ତାକୁ ବିଲକୁଲ ବି ଛାଡ଼ୁନି।
ଏଟା ଖାଇଦିଅ, ପାଣି ପିଇଦବ, ଆଉ ଯାଇକି ରାତିରେ ଖାଇକି ଶୋଇବ।
ଟିକେ ଗେଲ କରିଦେଲ, ଗେଲ ଗେଲ ଆଈକୁ।
ଗାଇସ୍, ଦେଖନ୍ତୁ, ପୁଅ ଥରେ ନନାଙ୍କ ସହିତ ଆସିଲା ବୁଲିବା ପାଇଁ, ଥରେ ବୋଉ ସହିତ। ବୋଉ ଚାଲୁଛି ବୋଲି ତାକୁ ଦେଖିକି କେମିତି କାନ୍ଦୁଛି ଦେଖନ୍ତୁ।
ଦେଇଦିଅ।
ଗାଇସ୍, ଦେଖନ୍ତୁ, ଏଠି ମୋ ମାମୁଁ ଆସିଛନ୍ତି।
ଅଜାକୁ ଦେଇଦିଅ।
ଆମେ ଆସିଛୁ ଜାଣିକି ମାମୁଁ ଆସିଛନ୍ତି। ଆଉ ମୋର ଯାହା ପସନ୍ଦ, ପୁଅର ଯାହା
ଅଜାକୁ ଦେଇଦିଅ।
ଟିକେ ମୁଣ୍ଡି ମାରିଦେଲ, ମୁଣ୍ଡି ଟିକେ ନମ ନମ କରିଦେଲ ଦେଖି।
ପସନ୍ଦ, ନନାକୁ ଯାହାର ଯାହା ପସନ୍ଦ ମାମୁଁ ସବୁବେଳେ ଧରିକି ଆସନ୍ତି। ତା ସହିତ ଏତେ ଏତେ ସାରା ଚକୋଲେଟ୍ ଆଣିକି ଆସିଛନ୍ତି। ଦେଖନ୍ତୁ, ପୁଅ ତ ଫାଷ୍ଟ ଯାଉନଥିଲା ମାମୁଁଙ୍କ ପାଖକୁ, ଏବେ ମାମୁଁ ଯେମିତି ଚକୋଲେଟ୍ ଦେଲେ ତାଙ୍କ ପାଖକୁ ଯାଇଛି ଆଉ ସେଠି ବସିକି ଖେଳୁଛି।
କାଠ ଭଳିଆ।
ଦେଇଦିଅ, ଦେଇଦିଅ।
ଅଜାକୁ ଦେଇଦିଅ, ଅଜାକୁ ଦେଇଦିଅ।
ଦେଲ, ଚକୋଲେଟ ଦେଲ, ଖାଇବା ଦିଅ, ଦିଅ।
ଦିଅ। ଆଇକି ଦିଅ।
ତାହାକୁ ଦବ ଦିଅ।
ନା। ଫ୍ରିଜରେ ରଖିଦବା।
ରହ ଦେଖ, ଆଉ ଗୋଟେ ମାମୁଁ ଦେଲା।
ଏ ରସ।
କାହିଁକି ମା ହେଲେ ଯାଉନଥିଲା ବା। ଏଇଟା ଦିଅ, ଏଇଟା ଦିଅ।
ଦିଅ, ଅଜାକୁ ଦିଅ। ଏଇଠି, ଏଇଠି, ଏଇ ନିଅ।
ଏଇ ନିଅ, ଏଇଠି ନିଅ, ଏଇଠି ଏଇଠି ଏଇଠି।
ଏଇ ନିଅ।
ସେ ଜାଣିଛି ସେଇଟା ଚକୋଲେଟ ବୋଲି ତ ଜାଣିପାରୁନି।
ନିଅ। ଏଇଠି, ଏଇଠି।
ଏଇଠି।
ଏଇଠି ନିଅ। ଏଇଠି, ଏଇଠି, ଏଇଠି।
ନିଅ ନିଅ।
ଚାଲୁ କମ ନୁହେଁ।
ନା ନା ନା, ନିଅ, ପିଇ ଦେଇଥିଲି ଆଉ।
ଦିଅ, ଦିଅ, ଦିଅ।
ଏଇ ନିଅ। ଅଜା ଗୋଟେ ଦବ ନହେଲେ।
ସେଟା ଦାନ୍ତରେ ପକେଇକି ଯୋଉ ଚୋବେଇକି ଛିଡା ହଉଛି।
ଅଜାକୁ ଦବାନି? ଅଜାକୁ ଦବା, ଆମ ଅଜାକୁ ଦିଅ, ଅଜାକୁ।
ଅଜାଙ୍କୁ ଦେଇଦେଲ, ଦିଅ।
ଅଜାକୁ ଦିଅ, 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 ଦିଅ। ଅଜା ଗୋଟେ ଦବ। ଆଉ ଅଛି, ଆଉ ଅଛି। ମତେ ଗୋଟେ ଦେଇଦେଇଯିବା ସେ। ଓହୋ, ପଡ଼ିଗଲା।
ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଏବେ ହେଇଯାଇଛି ମର୍ଣ୍ଣିଂ 10ଟା। ଆଉ ମୋର ଆକ୍ଚୁଆଲି ରାତିରେ ଭିଡ଼ିଓ ଏଣ୍ଡ କରିବା ପାଇଁ ମନେ ନଥିଲା, ମନେ ନଥିଲା କ'ଣ, ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ସକାଳୁ ଆମେ ବାହାରିଲୁ ବର୍ତ୍ତମାନ ମୋ ମାଉସୀ ମଉସାଙ୍କ ପାଖକୁ। ସେଠି ଅଜା ଆଈ ଅଛନ୍ତି, ଚାଲନ୍ତୁ ଯିବା ମାଉସୀ ମଉସାଙ୍କ ଘରକୁ। ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ମଉସାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ମଉସାଙ୍କ କୋଳରେ ପୁଅ ବସିକି ଗାଡ଼ି କେମିତି ଚଲାଉଛି, ତାଙ୍କୁ ବି ଦେଖିକି ଚିହ୍ନିଗଲା, ପଳେଇଲା ପୁଅ ତାଙ୍କ ପାଖକୁ।
ଗେଲୁ, ତମେ ଗାଡି ଚଲଉଛ? ତମେ ଅଜାଙ୍କ ସହିତ ଗାଡି ଚଲଉଛ?
ଦେଖନ୍ତୁ, ସେ ମୋ ମଉସାଙ୍କୁ ବହୁତ ଭଲ ପାଏ ପୁଅ, ତାଙ୍କୁ ଭଲ ଅଜା ବୋଲି ହିଁ ଜାଣେ।
କେମିତି ଲାଗୁଛି?
ଭଲ ଅଜା କହିଲେ ମାନେ ସେ ଜାଣିଦେବ, ଚାବି ଦେଖା କହିଲେ ସେ ହାତରେ ଚାବି ହଲେଇ ଦେଇଥିବ।
ଭଲରେ ବସିନି।
ଏଇଭଳି ଆରଥର ମଉସାଙ୍କ ପାଖକୁ ଯାଉନଥିଲା, ମଉସାଙ୍କର ବହୁତ ମନ ଦୁଃଖ ଥିଲା।
ଟାଟା।
ଏଥର କିନ୍ତୁ ମଉସାଙ୍କ ପାଖକୁ ଯାଇ ଗାଡ଼ି ଚଲାଉଛି ବସିକି, ଆଉ ଅଜା ନାତି ଚଲାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ
ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆମେ ଦେଖନ୍ତୁ କେତେ ସୁନ୍ଦର ଖରା ଏଠି। ଆଉ ମୁଁ ଅଛି, ପଳେଇ ଆସିଛି, କାଲିଠୁ ପଳେଇ ଆସିଲିଣି ମୁଁ। ମୁଁ ଆକ୍ଚୁଆଲି ପରଦିନ ମୁଁ ବ୍ଲଗ୍ ଆଉ ଏଣ୍ଡ କରିପାରିନଥିଲି, ତ କାଲି ବି ମୁଁ ପଳେଇ ଆସିଲି, ମୋ ମାଉସୀ ଘରକୁ ପଳେଇ ଆସିଲି। ମାଉସୀର ଦେହ ଭଲ ନାହିଁ, ତାକୁ ଟିକେ ଦେଖିବା ପାଇଁ, ଅଜାଙ୍କର ବି ଦେହ ଭଲ ନାହିଁ, ତାଙ୍କୁ ନେଇକି ଯିବା ପାଇଁ ଆସିଛୁ। ତେବେ ଏଠି ସକାଳୁ ଉଠିକି ମାଉସୀ ଘରେ ପୁରା ବସିଛୁ। ଆଉ ଟିକେ ମନ ବି ସମସ୍ତଙ୍କର ଭଲ ନାହିଁ କିଛିଟା କାରଣ ପାଇଁ, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆଉ କାଲି ଭିଡ଼ିଓ ବନେଇଲିନି। ତ ଆଜି ସକାଳୁ ମୁଁ ଟିକେ କହିଲେ ବନେଇଦେବା ଭିଡ଼ିଓ, ଆଉ ଭିଡ଼ିଓଟାକୁ ବି ଏଣ୍ଡ ତ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ବସିଛି, ଖରା ପହଞ୍ଚୁ, ବଢ଼ିଆ ଦେଖନ୍ତୁ ଭିଉ ଦେଖନ୍ତୁ ଖାଲି। ଆଉ ମୋ ଆଈ ଏଠି ବସିଛି, ଏଠି ଦେଖନ୍ତୁ ମୋ ଆଈକୁ, ଦେଖନ୍ତୁ ସୁନ୍ଦରୀ ଆଈକୁ। ସମସ୍ତେ ଦେଖୁଛନ୍ତି ଓଡ଼ିଶା ସାରା। ଦେଖନ୍ତୁ ଏଇଟା ଭିଉ। ଆମ ମୋ ନା ପ୍ରଥମ ଥର କାହା ପାଖକୁ ଯାଉନଥିଲା, ତ ସେ ମଉସାଙ୍କୁ ଜମା ଛାଡ଼ୁନି, ବୋଉକୁ ଜମା ଛାଡ଼ୁନି, ଆଉ ନନାଙ୍କ ପାଖକୁ, ସମସ୍ତଙ୍କ ପାଖକୁ। ମୋତେ ସେଇଟା ଚିନ୍ତା ଥିଲା କାହା ପାଖକୁ ଯାଉନି, କ'ଣ କେମିତି କରିବ। ଦେଖିଲା ବେଳକୁ ମଉସାଙ୍କୁ ଜମା ଛାଡ଼ୁନି। ସେ ଆଗ ଉଠିକି ମଉସାଙ୍କ ପାଖକୁ ଆସିକି ବୁଲି ଚାରିଆଡ଼େ ଚଲେଇଛି ଗୋଟେ। ଆଉ ତ ଠିକ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ସବୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ଯଦି ବୋଉ ଗାଧେଇବୁ, ଗରମ ପାଣି ଅଛି।
ହଁ, ଏଇଠି ରୁହ।
କରିବା।
ଦେଖନ୍ତୁ ମୋ ମଉସା, ଆଉ ଏ ହେଉଛି ଗେଲୁ, ଆମର ଗେଲୁ ବାବୁ ନମ ନମ କରୁଛି, ଧୂପକାଠି ଦିଆହେଇଛି ସେଇଠି। ଏ ହାଇ କରିଦିଅ ମଉସା। ଆମର ଚାଲିଛି, ଦେଖନ୍ତୁ କେମିତି ନ୍ୟାଚୁରାଲ ଭ୍ୟୁ ଦେଖୁଛନ୍ତି ନା, କେତେ ସୁନ୍ଦର ବିଲ ମଝିରେ ଘର। ଆମେ ଏଠି ବସିକି ଏନ୍ଜୟ କରୁଛୁ, କି ପବନ। ଗେଲୁ ତା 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 ଗେଲୁ ଆସିଲ ଇମା। ଆଚ୍ଛା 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 ଆଚ୍ଛା, ନମ ନମ କଲେ। ଆଚ୍ଛା ହଲୋ ନାଇଁ ଓ ମୁଣ୍ଡିଆ ମାରିଦେଲା, ମୁଣ୍ଡି ମୁଣ୍ଡି। ଦେଖନ୍ତୁ ସେ କେମିତି ହଁ। ଆମେ ବର୍ତ୍ତମାନ ବାହାରିଲୁ ଆମ ଘରକୁ।
ଗାଇଜ୍, ମଉସା କାର୍ ଆସିଲା ବେଳକୁ ତାଙ୍କର ଏମର୍ଜେନ୍ସି ସଡ଼ନ୍ ଫୋନ୍ ଆସିଲା ଅଫିସରୁ, ସେ ଆମକୁ ଛାଡ଼ି ପାରିଲେନି। କ୍ୟାବ୍ ବି ମିଳିଲାନି, ମାନେ କାର୍ ମିଳିଲାନି, ତ ମୋତେ ଆମକୁ ବାଧ୍ୟ ହେଇକି ଓଲା ଅଟୋରେ ଆସିବା ପାଇଁ ପଡ଼ିଲା। ଗାଇଜ୍, ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ପୁଅ ବସିକି ଆଈ କୋଳରେ କେତେ ଗେଲ ହେଉଛି, ତାକୁ ବାଡ଼ଉଛି, ତା ସହିତ ଗେଲ ହେଉଛି। ମୋ ଆଈକୁ ସବୁ ତାକୁ ଭଲ ଲାଗୁଛି, ତାର ସବୁ ଗୁଣ ତାକୁ ଭଲ ଲାଗୁଛି।
ଟିକେ ଗେଲ ହେଇଛି, ଟିକେ ଗେଲ ଗେଲ।
ସେ ଏବେ ଦୁଷ୍ଟ ହେଲେ ବି ସେ କହୁଛି ନାଇଁ, ତାକୁ ବାଡ଼ାନି, ମୋତେ ତା ଛଡ଼ା ମୋତେ ଆଉ କେହି ଦେଖାଯାଉନାହାନ୍ତି। ସେ ଏତେ ଗେଲ କରୁଛି ତାକୁ, ଦେଖନ୍ତୁ ଆପଣମାନେ।
ଶୋଇଲା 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 ଶୋଇଲା।
ମୋ ଆଈକୁ କ'ଣ ବାଡ଼ଉଛ?
ଶୋଇଲା, ଟିକେ ଭଲ ଲାଗୁଛି, ଟିକେ ଲାଗିଲ, ଟିକେ ଲାଗୁ, ମତେ ଭଲ ଲାଗୁଛି ଲୋ, ମତେ ଭଲ ଲାଗୁଛି ଲୋ। ମୋ ସାଇ, ମୋ ସାଇ ଲୋ, ମୋ ସାଇ ଲୋ। ସେ କୋଉ କରିଦେଲୁ, କୋଉ କରିଦେଲ? କୁ କୁ କୁ।
Hi guys, first of all ସମସ୍ତଙ୍କୁ ସରି, ମୋ ଭିଡ଼ିଓଟା ଆକ୍ଚୁଆଲି 2-3 ଦିନ ହେଲାଣି ବିଲକୁଲ ବି ଏଣ୍ଡ କରିପାରୁନି।
କାହିଁକିନା ଏକ ତ ମୋତେ ଟାଇମ୍ ହେଉନି ନୁହେଁ, ମାନେ କ'ଣ ହଁ, ଟାଇମ୍ ହିଁ ହେଉନି, ବହୁତ ଟାୟାର୍ଡ଼ ରହୁଛି। ମାନେ ଏପଟ ସେପଟ ଟ୍ରାଭେଲିଂ ହେଇକି ବହୁତ ଟାୟାର୍ଡ଼ ଲାଗୁଛି ଆଉ ବହୁତ ନିଦ ଲାଗୁଛି, ତ ମୁଁ ଶୋଇପଡ଼ୁଛି। ତାପରେ ପୁଅ ସହିତ ତା ଟାଇମ୍ ସ୍ପେଣ୍ଡ କରୁ କରୁ ସେ ବି ଟାଇମ୍ ଜଣାପଡ଼ୁନି, ପଳାଉଛି। ସମସ୍ତଙ୍କ ସହିତ, ମାନେ ଖାଲି ଘର ଲୋକ ନୁହନ୍ତି, ବାହାରେ ଯେତେକ ସବୁ ଅଙ୍କଲ୍ ଆଣ୍ଟି ମାନେ ଯାହା ଅଛନ୍ତି, ସେମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଯେହେତୁ ଆମ ଘରକୁ ଆସିଛି ମୁଁ, ତ ନିହାତି ଭାବେ ଆପଣମାନଙ୍କୁ ବି ନିହାତି ଭାବେ ବୁଝିପାରୁଥିବେ ଆପଣମାନେ ମୋର ଇଏଟା, ମୁଁ କାହିଁକି ଭିଡ଼ିଓ କରିପାରୁନି ଭଲରେ ଡେଲି ଡେଲି। ତ ଏଇଭଳିଆ ସିଚୁଏସନ୍ ମୋର ବର୍ତ୍ତମାନ। ତ ଫାଇନାଲି ମୋତେ ଆଜି ଟାଇମ୍ ମିଳିଛି, ମୁଁ ମୋ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ପୁଅର ଯେତେକ ସବୁ ଛୋଟ ମୋଟ ସବୁ ହରକତ, ସେଇଟା ବି ଆପଣମାନେ ଏନ୍ଜୟ କରିଥିବେ। ଆଉ ତ ଚାଲନ୍ତୁ, ମୋ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି ଆଜି। ଆଉ 3 ଦିନର ବ୍ଲଗ୍ ଆଜି ଏଇଠି ଏଣ୍ଡ ହେଉଛି। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ତ କେହି କରୁନାହାନ୍ତି, ଆଉ କମେଣ୍ଟ ଦେଲେ I think ମୋତେ ଟିକେ ଖୁସି ଲାଗିବ ଆଟଲିଷ୍ଟ। ମାନେ ମୁଁ କମେଣ୍ଟ ଟିକେ ଲେଟ୍ରେ ରିପ୍ଲାଏ ଦେଇଛି, କାହିଁକିନା ମୋର ଯେତେବେଳେ ଟାଇମ୍ ହେଉଛି ମୁଁ ସେଇ ରିପ୍ଲାଏ ହିଁ ଦେଉଛି ସମସ୍ତଙ୍କୁ, ବଟ୍ ଯେତେବେଳେ ଟାଇମ୍ ହେଉଛି ମୁଁ ଦେଖିକି ସମସ୍ତଙ୍କ ରିପ୍ଲାଏ ଦେଉଛି। କାହିଁକିନା ଡେଲି ଡେଲି ଏମିତି ମୁଁ ମାନେ ଚେକ୍ କରିବା ପାଇଁ ବି ମୋତେ ଟାଇମ୍ ହେଉନି। ମୁଁ ଗୋଟେ ଦିନ ବସିକି ଚେକ୍ କରେ ଯେତେବେଳେ ମୋତେ ଟାଇମ୍ ମିଳେ, ତାପରେ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ। ଆପଣମାନେ ନିହାତି ଭାବେ ବି ଦେଖିଥିବେ, କେତେ କେତେ ଜଣ ଅଛନ୍ତି, ମାନେ ମୋର ସବସ୍କ୍ରାଇବର୍ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଆପଣ ଲାଇକ୍ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ନାଇଁ ଆଜ୍ଞା, ସେମିତି ବିଲକୁଲ ବି ନୁହେଁ। ମୁଁ କମେଣ୍ଟର ରିପ୍ଲାଏ ଦିଏ, ବଟ୍ ମୋତେ ଟାଇମ୍ ହେଲେ, ମୁଁ ଟାଇମ୍ ଦେଖିକି ହିଁ ମୋର ଦିଏ। ଯେହେତୁ ଛୋଟ ବେବି ଅଛି, ଜାଣିପାରୁଥିବେ ସେମାନଙ୍କର କେତେ ସାରା ଟାଣ୍ଟ୍ରମ୍, ତାଙ୍କର କେତେ ସାରା କାମ କରିବା ପାଇଁ ପଡ଼େ। ଯେଉଁମାନଙ୍କ ଘରେ ଛୋଟ ବେବି ଥିବେ, ନିହାତି ଭାବେ ଜାଣିପାରୁଥିବେ। ଆଗକାଳର ବେବି ଅଲଗା ଥିଲେ, ଏବେ ତ ସ୍ପେଶାଲି ଏମାନଙ୍କର ଟିକେ ବହୁତ ସାରା ଟାଣ୍ଟ୍ରମ୍ ଆସିଯାଉଛି, ଯେଉଁ ଓଳିଆରୁ ଉପୁଡ଼ି ଗଜା କୁହନ୍ତିନି, ସେଇଭଳିଆ ଭାବରେ। ତ ସେଥିପାଇଁ ଆକ୍ଚୁଆଲି ମୁଁ କମେଣ୍ଟ ରିପ୍ଲାଏ ଗୋଟେ ଗୋଟେ ଦିନ ଦେଖିକି ମୁଁ ସବୁ କମେଣ୍ଟର ରିପ୍ଲାଏ ଏକା ସାଙ୍ଗରେ ଦିଏ। ଆଉ ମୋତେ ଏମିତି ରାଣ୍ଡମଲି ମୁଁ ଚେକ୍ ବି କରେନି ଯେ କିଏ କ'ଣ ଦେଇଛନ୍ତି କମେଣ୍ଟ କି କ'ଣ, ଆଉ ନୋଟିଫିକେସନ୍ ବି ଦେଖିବା ପାଇଁ ବି ମୋତେ ସମୟ ମିଳୁନି, ତ ସେଥିପାଇଁ ସୋ ସରି। କିନ୍ତୁ ମୁଁ କାହାର ବି କମେଣ୍ଟରେ ମୁଁ କେବେ ବି, ଆପଣ ଦେଖିଥିବେ କି ମୁଁ କାହାର ଯେମିତି ରିପ୍ଲାଏ ଦେଇନି, ଏସବୁ ହେଇନି। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦିଏ, ଆଗକୁ ବି ଦେବି। ତ ଠିକ୍ ଅଛି, ଏତେ ସାରା ସପୋର୍ଟ କରିଥିବାରୁ, ଏତେ ସାରା ଭଲ ପାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ love you all guys, take care, bye bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।